ନାଇଁ, ତଳକୁ ଓହ୍ଲେଇବିନି, ତଳକୁ ଓହ୍ଲେଇବିନି ଯେପର୍ଯ୍ୟନ୍ତ ପୁରା ନ ହେଇଛି। ଯଦି କିଏ ବି ଗୋଟେ ପାଦ ଉପରକୁ ଆସିବ, ମାଟି ଧରିଛି, ମାଟି ଦୁଇ ବିଘା ମାଟି ଛାଡ଼ିଛି।
ମୁକ୍ତିକାନ୍ତ ବାବୁ, ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣଙ୍କ ଦାବି ଆପଣ ତଳକୁ ଆସି ରଖିଲେ କ'ଣ କେହି ଶୁଣିବେନି ଆପଣ ଭାବୁଛନ୍ତି?
କିଛି ବି ପ୍ଲାନ୍ କରିବ ବୁଝିବ।
ମୁକ୍ତିକାନ୍ତ ବାବୁ, ତଳେ ଲୋକମାନେ ଆପଣଙ୍କୁ ଅନୁରୋଧ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମାତ୍ର 500 ମିଟର ଦୂରରେ ଅଛନ୍ତି।
ସବୁ ଭୁବନେଶ୍ୱରବାସୀ ଧନ୍ୟବାଦ ଦେବି, ସେମାନେ ମତେ ସହଯୋଗ କରୁছে, କିନ୍ତୁ ଆଜି ହାତ ଯୋଡ଼ି କ୍ଷମା ମାଗୁଛି। ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ମୁଁ ବାଧ୍ୟ ହେଲି ଏଠି ଆସିବା ପାଇଁ, ମୁଁ ବାଧ୍ୟ ହେଲି ଏ ଜାଗାକୁ ଆସିକି ପହଞ୍ଚିବା ପାଇଁ।
ସବୁ ସମସ୍ୟାର ସମାଧାନ ଅଛି, ବିକଳ୍ପ
ମୋ ପାଖରେ କିଛି ରାସ୍ତା ନାହିଁ, ମୋ ପାଖରେ କିଛି ରାସ୍ତା ନାହିଁ ଆଜ୍ଞା। ଆଜି ମୋ ଲୋକ ମରୁଛନ୍ତି।
ମୁକ୍ତିକାନ୍ତ ବାବୁ, ସବୁ ସମସ୍ୟାର ସମାଧାନ ଥାଏ। ଇଏ ଗୋଟେ ସମସ୍ୟାର ସମାଧାନ ରାସ୍ତା ବାହାର କରିବା ପାଇଁ ପଡିବ।
ନା ଆଜ୍ଞା, ନା, ଇଏ ବହୁତ ହେଇଗଲା, ବହୁତ ହେଇଗଲା ଆଜ୍ଞା, ବହୁତ ହେଇଗଲା। ଯଦି କିଏ ବି, ମୁଁ ଆପଣଙ୍କ ଚ୍ୟାନେଲରେ ଲାଇଭ୍ ଆପଣ କରିଛନ୍ତି କହୁଛନ୍ତି, ମୁଁ ଲାଇଭରେ ଆପଣଙ୍କୁ କହୁଛି, ଯଦି କିଏ ବି ଚାଲାକି କରନ୍ତି, କିଏ ବି ଉପରକୁ ଆସନ୍ତି, ଦାୟୀ ରାଜ୍ୟ ସରକାର ହେବେ। ମୁଁ ଯଦି ଦେହରେ ମାଚିସ୍ ମାରିଲି, ମୁଁ ତ ବଞ୍ଚିବିନି। ମୁଁ ଡିଜେଲ ଢାଳି ସାରିଛି, ଆଉ ଏତେ ଉପରୁ ମୁଁ କେବେ ବଞ୍ଚିବିନି, ମୁଁ ଜାଣିଛି। କିନ୍ତୁ ଯଦି କିଏ ଯଦି ଚାଲାକି କଲା, ଉପରକୁ ଆସିବା ପାଇଁ ଚେଷ୍ଟା କଲା, ଏଠି ମୋ କଥା ନୁହଁ, ଏଠି ମୋ ସୁନ୍ଦରଗଡ଼ ଜିଲ୍ଲା, ମୋ ରାଉରକେଲା ମାଟିର କଥା। ଏ ମାଟିର ସ୍ୱାର୍ଥ ଉପରେ ଯିଏ ବି ହାତ ଦେବ, ଆଜି ସିଏ ଦାୟୀ ହବ।
ଆପଣ କେବେ ଚିନ୍ତା କଲେ ଏମିତି ଡିଜେଲ ବୋତଲ ନେବେ, ମ୍ୟାଚିସ୍ ନେବେ, ଉପରକୁ ଚଢିବେ? କେବେଠାରୁ ଏମିତି ଭାବନା ଆସିଛି ଆପଣଙ୍କ ମନରେ?
କେବେଠୁ ନାହିଁ ଆଜ୍ଞା, କେବେଠୁ କଣ, 2 ଦିନ ହେଲା ଭାବୁଛି। ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଆସୁଛନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ତି, କହୁଛନ୍ତି 4ଟାରେ କରିବୁ ଆଜ୍ଞା, 2ଟାରେ କରିବୁ, ମୋ ସହିତ ଖେଳୁଛନ୍ତି। କିଛି ସାର୍ ବାଟ ବାହାରୁନି। ବାଟ ଯଦି ନ ବାହାରିଲା ଆଉ କଣ କରିଥାନ୍ତେ?
ଆଚ୍ଛା ମୁକ୍ତିକାନ୍ତ ବାବୁ, ଯୋଉମାନେ ଆପଣଙ୍କ ସହିତ ଧାରଣାରେ ବସୁଥିଲେ, ଯୋଉମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, ଯୋଉମାନେ ତଳେ ରହି ଆପଣଙ୍କୁ ଆହ୍ୱାନ ଦଉଥିଲେ, ସେମାନେ ଏବେ ନବୀନ ନିବାସ ଯାଉଛନ୍ତି।
ଆଜି କ୍ଷମା ମାଗୁଛି ସେମାନଙ୍କ ପାଖରେ, କିନ୍ତୁ ସେମାନେ ଯୋଉ ମତେ ସାଥ ଦଉଥିଲେ ଶୁଣିପାରିଲିନି ତାଙ୍କୁ। ସେମାନେ ମତେ ବହୁତ ସାହାଯ୍ୟ କରୁଛନ୍ତି। ଆଜି ମୁଁ ଏଠି ତାଙ୍କୁ ନ ଜଣେଇକି ଆଜି ଉପରକୁ ପଳେଇ ଆସିଲି, ସେଥିପାଇଁ କ୍ଷମା ମାଗୁଛି ତାଙ୍କୁ। ବହୁତ ସାଥ ଦେଇଛନ୍ତି, ଭୁବନେଶ୍ୱରବାସୀ ବହୁତ ସାଥ ଦେଇଛନ୍ତି। ଯୋଉ ରାସ୍ତାରେ ଆସିଲି ସେ ରାସ୍ତା ଦେଇକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ସବୁ ଲୋକ ବହୁତ ସପୋର୍ଟ କରିଛନ୍ତି ଆଜ୍ଞା, ବହୁତ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତଙ୍କୁ କ୍ଷମା ମାଗୁଛି, ମୋ ପାଖରେ ଆଉ ରାସ୍ତା ନଥିଲା।
ମୁକ୍ତିକାନ୍ତ ବାବୁ, ବିକାଶ ଗୋଟେ ଗତାନୁଗତିକ ପ୍ରକ୍ରିୟା, ଚିରାଚରିତ ପ୍ରକ୍ରିୟା, ଧୀରେ ଧୀରେ ସବୁ ଜାଗାରେ ବିକାଶ ହବ, ରାତାରାତି ତ କିଛି ଚେଞ୍ଜ ହେଇଯାଏ ନାହିଁ। ଆପଣଙ୍କୁ ଲାଗୁଛି ଯେ ରାଉରକେଲା ପ୍ରତି ଗୋଟେ ବଡ ଅନ୍ୟାୟ କରାଯାଇଛି, ଅବିଚାର କରାଯାଇଛି?
ବହୁତ ବହୁତ ଆଜ୍ଞା। ଆମ ପାଖରେ ସାର୍ ଶୁଣନ୍ତୁ, ଆମେ କାହାକୁ ଭିକ ମାଗିବାକୁ ଆସେନୁ। ଆମ ପାଖରେ ଡିଏମଏଫ ଫଣ୍ଡ ଅଛି, କୋଟି କୋଟି ଟଙ୍କା ଅଛି ଆଜ୍ଞା। ଆଜ୍ଞା ସେଠୁ ସାଇଡ୍ ରୁହନ୍ତୁ, ସେଠୁ ସାଇଡ୍ ରୁହନ୍ତୁ, ଆପଣ ଡିଷ୍ଟର୍ବ କରନ୍ତୁନି ମତେ। ଆଜି କୋଟି କୋଟି ଟଙ୍କା ଆଜି ଆମ ପାଖରେ ଅଛି, କିନ୍ତୁ ଆମକୁ ଅଣଦେଖା କରାହଉଛି ଆଜ୍ଞା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଆଜି ଦୁଇ ଭାଗ କରିବା ପାଇଁ ଓଡ଼ିଶାରେ ଯୋଉ ଆନ୍ଦୋଳନ ଚାଲିଛି, ଯୋଉ ପ୍ରତିବାଦ କରୁଛନ୍ତି, ତାର କିଏ ଦାୟୀ? 22 ବର୍ଷ ଶାସନ ଦାୟୀ ନା? କାହିଁକି ଆଜି ସୁନ୍ଦରଗଡ଼ରେ ବିକାଶ ହେଇପାରିଲାନି? କାହିଁକି ବଲାଙ୍ଗୀରରେ ବିକାଶ ହେଇପାରିଲାନି? କାହିଁକି କଳାହାଣ୍ଡିରେ ବିକାଶ ହେଇପାରିଲାନି? କାହିଁକି ଝାରସୁଗୁଡ଼ାରେ ବିକାଶ ହେଇପାରିଲାନି? କଣ ଓଡ଼ିଶାଟା ଖାଲି ଭୁବନେଶ୍ୱରରେ ଆଜ୍ଞା? ଓଡ଼ିଶାଟା ଖାଲି କଟକରେ? କଟକବାସୀ, ଭୁବନେଶ୍ୱରବାସୀ।
ମୁକ୍ତିକାନ୍ତ ବାବୁ, ଆପଣଙ୍କୁ ସମର୍ଥନ କରି
ସାଧାରଣ ଲୋକଙ୍କ ସହିତ କଥା ହେଇଛି, ସେମାନେ ବି କୁହନ୍ତି କି ବିକାଶ 30ଟା ଜିଲ୍ଲାରେ ହେବା କଥା। 30ଟା ଜିଲ୍ଲାରେ ଯେତେବେଳେ ବିକାଶ ହେବ, ସେତେବେଳେ ଓଡ଼ିଶା ମଜବୁତ ହେଇକି ରହିବ। ହଁ, ଓଡ଼ିଶା ମଜବୁତ ହେଲେ ମୋ ଦେଶ ଭାରତ ମଜବୁତ ହବ। ଏମାନେ ଓଡ଼ିଶାକୁ, ଏ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ବସିଛନ୍ତି, ନିଜର ସ୍ୱାର୍ଥ ହାସିଲ କରିବା ପାଇଁ, ଏ ପାୱାରରେ ରହିବା ପାଇଁ, ଆଉ କିଛି ନୁହଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.